ବିଜେଡ଼ିରୁ ଅଧାରୁ ଅଧିକ ନେତା ଯଦି ଚାଲିଯିବେ, ବିଜେଡ଼ିର ବିଶେଷ କିଛି କ୍ଷତି ହେବ ନାହିଁ। କାରଣ ବିଜେଡ଼ି ତାର ଯେଉଁ ବ୍ରାଣ୍ଡ ବିଲ୍ଡିଂ କରିବ, ସେ ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ନେଇକରି କରିବ। ତେଣୁ ସେଠି ପ୍ରକାଶ ବେହେରା ହୁଅନ୍ତୁ କି ଆଉ କେହି ନେତା, କିଛି ନେତା ଯିବେ। ମାନେ ପ୍ରକାଶ ବେହେରା ଆଜି ଯେମିତି ଗଲା, ସେମିତି ଆହୁରି ଅନେକ ନେତା ଯିବେ। ଏଥିରେ କିଛି ମୁଁ ନୂଆ କଥା ନୁହଁ। ମୁଁ ତ କହୁଛି ବରଂ ଡେରି ହେଲାଣି। ପ୍ରକାଶ ବେହେରା ବୁଲି ବୁଲିକରି ସବୁ ଦଳକୁ ଆସିଲେଣି। କଂଗ୍ରେସରୁ ବିଧାୟକ ଥିଲେ, ତାପରେ ବିଜେପିକୁ ଆସିଲେ, ବିଜେପିରେ ଯେତେବେଳେ ଟିକେଟ୍ ପାଇକରି କଣ୍ଟେଷ୍ଟ କଲେ, ହାରିଲେ। ତାପରେ ବିଜେଡ଼ିକୁ ଆସିଲେ, ବିଜେଡ଼ିରେ କଣ୍ଟେଷ୍ଟ କରିକିରି ହାରିଲେ। ଏବେ ପୁଣି କହୁଛନ୍ତି ମୁଁ ଗୋଟେ ରାଷ୍ଟ୍ରୀୟ ଚରିତ୍ରର ଲୋକ। ଆଜ୍ଞା, ଆପଣମାନଙ୍କର ରାଷ୍ଟ୍ରୀୟ ଚରିତ୍ର କିଛି ନାହିଁ। ଆପଣମାନେ ଯୁଆଡ଼େ ବର୍ଷା ହେବ ସିଆଡ଼େ ଆପଣ ଛତା ଦେଖେଇବେ। କଂଗ୍ରେସ ଯେତେବେଳେ ଆପଣଙ୍କୁ ଗୋଟେ ପରିଚୟ ଦେଲା, ଆପଣ କଂଗ୍ରେସକୁରେ ଯଦି ଆଜି ଥାଆନ୍ତେ, ତାହେଲେ କଂଗ୍ରେସର ଗୋଟେ ଆଗଧାଡ଼ିର ନେତା ହେଇକରି ଥାଆନ୍ତେ। ଆପଣଙ୍କୁ ବିଭିନ୍ନ ଦଳ ବୁଲିବାର ଇଚ୍ଛା ଅଛି ଏବଂ ତାପରେ ଯେତେବେଳେ ଦଳ ଛାଡ଼ୁଛନ୍ତି, ସେତେବେଳେ ପ୍ରବଚନ ଦେଉଛନ୍ତି। ସେ ପ୍ରବଚନର କିଛି ମୂଲ୍ୟ ନାହିଁ। ଏବଂ ବିଜେଡ଼ିକୁ ଆପଣ ନିର୍ବାଚନର 15 ଦିନ ଆଗରୁ ଆସିଥିଲେ। ତେଣୁ ମାନେ ବିଜେଡ଼ି ପ୍ରତି ଆପଣଙ୍କର କ'ଣ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଯେ ଆପଣ ଛାଡ଼ିଦେଲେ ବିଜେଡ଼ିର ଅସୁବିଧା ହେବ? ମୁଁ ତ କହି ଆସୁଛି ବାରମ୍ବାର ଯେ ବିଜେଡ଼ିରେ ନେତାଙ୍କର ଯେଉଁ ପ୍ରାବଲ୍ୟ ଅଛି, ସେଇଟା କମିବା ଦରକାର। ବିଜେଡ଼ିରୁ ଅଧାରୁ ଅଧିକ ନେତା ଯଦି ଚାଲିଯିବେ, ବିଜେଡ଼ିର ବିଶେଷ କିଛି କ୍ଷତି ହେବ ନାହିଁ। କାରଣ ବିଜେଡ଼ି ତାର ଯେଉଁ ବ୍ରାଣ୍ଡ ବିଲ୍ଡିଂ କରିବ, ସେ ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ନେଇକରି କରିବ। ତେଣୁ ସେଠି ପ୍ରକାଶ ବେହେରା ହୁଅନ୍ତୁ କି ଆଉ କେହି ନେତା, କିଛି ନେତା ଯିବେ। ମାନେ ପ୍ରକାଶ ବେହେରା ଆଜି ଯେମିତି ଗଲା, ସେମିତି ଆହୁରି ଅନେକ ନେତା ଯିବେ। ଏଥିରେ କିଛି ମୁଁ ନୂଆ କଥା ନୁହଁ। ମୁଁ ତ କହୁଛି ବରଂ ଡେରି ହେଲାଣି। ମାନେ ନବୀନ ବାବୁଙ୍କର ଲୋକପ୍ରିୟତା ଦେଖିକରି, ନବୀନ ବାବୁଙ୍କର ଏଇଟା ଦେଖିକରି କିଛି ଲୋକ ଟିକେ ଡରିକରି ଚୁପଚାପ ପଡ଼ିକି ଅଛନ୍ତି, କିନ୍ତୁ କିଛି ନେତା ମାନେ ବିଜେଡ଼ି ଛାଡ଼ିବେ। ସେଥିପାଇଁ ବିଜେଡ଼ି ମାନସିକ ଭାବରେ ବି ପ୍ରସ୍ତୁତ ହେବା ଦରକାର ଏବଂ ବିଜେଡ଼ି ସଂଗଠନ ମଧ୍ୟ ମାନସିକ ଭାବରେ ପ୍ରସ୍ତୁତ ହେବା ଦରକାର। ଯେଉଁମାନେ ବିଜେଡ଼ିରେ ରହିବେ, ଯେଉଁମାନେ ବିଜେଡ଼ିକୁ ଗଢ଼ିଥିଲେ, ଯେଉଁମାନେ ବିଜେଡ଼ିରେ ସହିତ ମୂଳରୁ ଥିଲେ, ସେଇମାନେ ବିଜେଡ଼ିରେ ରହିବେ। ଯେଉଁମାନେ ଭାସମାନ ନେତା, ଯେଉଁମାନେ ଉପରେ ଉପରେ ଆସିକରି ମାନେ ଦଳ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ଦଳରୁ କିଛି ଲାଭ ଉଠାଇବାକୁ ଆସିଥିଲେ, ସେମାନେ ବର୍ତ୍ତମାନ ଛାଡ଼ିକରି ଯିବେ। ସେଥିରେ କୌଣସି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ପ୍ରକାଶ ବେହେରାଙ୍କଠୁ ଏଇଟା ଆରମ୍ଭ ହେଲା ଏବଂ ଅନେକ ନେତା ଯେଉଁମାନେ ବିଜେପିରୁ ଶେଷ ମୁହୂର୍ତ୍ତରେ ଛାଡ଼ିକି ଆସିଲେ, ସେମାନେ ଭାବିନଥିଲେ ଯେ ବିଜେପି କ୍ଷମତାକୁ ଆସିବ। ଏବେ ଯେତେବେଳେ ବିଜେପି କ୍ଷମତାକୁ ଚାଲି ଆସିଛି, ସେମାନଙ୍କୁ ଲାଗୁଛି ନିଶ୍ଚୟ ସେଠିକି ଫେରିଗଲେ ପୁଣି କିଛି ମିଳିବ। ତେଣୁ ସେଇ ଆଶାରେ ଅନେକ ନେତା ଯେଉଁମାନେ ବିଜେପି ଛାଡ଼ିକି ଆସିଥିଲେ, ସେମାନେ ପୁଣି ବିଜେପିକୁ ପ୍ରତ୍ୟାବର୍ତ୍ତନ କରିବେ।
ଏବଂ ଗତକାଲି ପ୍ରକାଶ ବେହେରା ଯାହା ଗୋଟେ ସମ୍ମିଳନୀ କହୁଥିଲେ, ଦଳ ଛାଡ଼ିବାର ସେମିତି କିଛି କାରଣ ବି ନାହିଁ।
ନାଇଁ, ଦଳ ଛାଡ଼ିବାର ତାଙ୍କର କ'ଣ? ସେ ତ ତିନୋଟି ଯାକ ଦଳକୁ ଆସିଲେଣି, ଆଉ ଦଳ ଛାଡ଼ିବାର କିଛି କାରଣ ନାହିଁ। ସେ କହିଲେ ମୁଁ ରାଷ୍ଟ୍ରୀୟ ଭାବନା ନେଇକରି କାମ କରେ। ଆପଣ କଂଗ୍ରେସରେ ଯେତେବେଳେ ଥିଲେ ସେକୁଲାର ଥିଲେ, ବିଜେପିକୁ ଆସିଲେ କମ୍ୟୁନାଲ ହେଇଗଲେ। କ'ଣ ରାଷ୍ଟ୍ରୀୟ ଭାବନାଟି କ'ଣ ଆପଣଙ୍କର ଆକ୍ଚୁଆଲି? କ'ଣ ରାଷ୍ଟ୍ରୀୟ ବିଚାର ଆକ୍ଚୁଆଲି? ଆପଣ ବିଜେପିରେ ଥିଲେ ଯାହା, ବିଜେଡ଼ିରେ ଥିଲେ ତାହା, କଂଗ୍ରେସରେ ଥିଲେ ତାହା। ଆପଣଙ୍କର ଏକମାତ୍ର ରାଷ୍ଟ୍ରୀୟ ଭାବନା ହେଉଛି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ। ଆପଣଙ୍କୁ ଗୋଟେ ଜାଗା ମିଳିବା ଦରକାର। ଆପଣ କ୍ଷମତା, ଆପଣ ଥରେ ବିଧାୟକ ହେଇଛନ୍ତି, ତାପରେ ବିଧାୟକ ହେଇପାରୁନାହାନ୍ତି। ଆଉ ଏମିତି ଯଦି ଦଳ ଦିଆଣ୍ଡି ଚାଲିବ, ତାହେଲେ ଆଗାମୀ 10 ବର୍ଷ କି 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ବିଧାୟକ ହେଇପାରିବେନି। ଗୋଟେ ବୈଚାରିକ ସ୍ଥିରତା ଗୋଟେ ରାଜନେତା ରହିବା ନିତାନ୍ତ ଜରୁରୀ। ସେଇଟା ପ୍ରକାଶ ବେହେରାଙ୍କ ଭଳିଆ ଲୋକ ହୁଅନ୍ତୁ କି ସୁକାନ୍ତ ନାୟକଙ୍କ ଭଳିଆ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଦଳ ବଦଳେଇକରି ଏଇ ଦଳରୁ ସେଇ ଦଳକୁ ଯାଆନ୍ତି, ସେମାନେ ବୁଝିବା ଦରକାର। ଆଉ ଯେଉଁ ଦଳମାନେ ନିଅନ୍ତି, ସେମାନେ ମଧ୍ୟ ବୁଝିବା ଦରକାର ଯେ ଯେତେବେଳେ ବିଜେପିର ଆବଶ୍ୟକତା ଥିଲା, ଆପଣ ବିଜେପିକୁ ଛାଡ଼ିକରି ଚାଲିଗଲେ। ଏବେ ଯେତେବେଳେ ବିଜେଡ଼ିର ଆବଶ୍ୟକତା ଅଛି, ଆପଣ ବିଜେଡ଼ି ଛାଡ଼ିକରି ଚାଲିଯିବେ। ଆପଣଙ୍କ ପାଇଁ ବିଜେପିରେ ଯେଉଁଠି ରହିଲେ ବି ଆପଣ କାହା ପାଇଁ କାମ କରିବେ ନାହିଁ, ଆପଣ କେବଳ ନିଜ ସ୍ୱାର୍ଥ ପାଇଁ କାମ କରିବେ। ଲୋକଙ୍କ ପାଇଁ କାମ କରିବା ଏଇଟା ହେଉଛି କେବଳ ବାହାନା।